ମୁଁ ଚମ୍ପୁଆ ବିଧାନସଭାର ପ୍ରାର୍ଥୀ ଏବଂ ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଇଥିବାରୁ ଠିଆ ହେଇଛି। ବର୍ତ୍ତମାନ ଲୋକମାନେ ଏଠି ଉତ୍ତିଷ୍ଠ ହେଇଗଲେଣି। ଆମେ ଏତେ ଭଲ ଜାଗାରେ, ମାନେ କୁବେରର ଖଜଣା ଉପରେ ରହି ସୁଦାମା ଭଳିଆ ଜୀବନଯାପନ କରୁଛେ। ଏଠି ସବୁକିଛି ଥାଇକି ଲୋକ ଗୋଟେ, ଆପଣ ଦେଖୁଛନ୍ତି, ବଡ଼ବିଲ ଚମ୍ପୁଆ ଏ ଅଞ୍ଚଳରେ ହସ୍ପିଟାଲଟେ ନାହିଁ, ଗୋଟେ ବ୍ଲଡ଼ ବ୍ୟାଙ୍କର ସୁବିଧା ବଡ଼ବିଲରେ ନାହିଁ। ତେଣୁ ଏସବୁ କଥାରେ ବର୍ତ୍ତମାନ ଲୋକ ଉତ୍ତିଷ୍ଠ। ମାଷ୍ଟର ନାହାନ୍ତି ସ୍କୁଲରେ, ଟିଚର ନାହାନ୍ତି ହସ୍ପିଟାଲରେ, ଡକ୍ଟର ନାହାନ୍ତି ଏବଂ ତାଙ୍କ ବ୍ୟବସ୍ଥା ଭୁବନେଶ୍ୱର ହେବ ବୋଲି କୁହାଯାଉଛି। ଯଦି ଟ୍ରିଟମେଣ୍ଟ ଦରକାର, ତାହେଲେ ଭୁବନେଶ୍ୱର ଆସ, ଆମେ କରେଇଦେବୁ। ଏଠୁ ଭୁବନେଶ୍ୱର ଗଲାବେଳେ ରାସ୍ତାରେ ବହୁ ଲୋକ ମରିଛନ୍ତି, ଗୋଡ଼ କଟିଯାଇଛି। ଏଇଟା ଆକ୍ସିଡେଣ୍ଟ ଜୋନ୍ ଏରିଆ, କିନ୍ତୁ ଗୋଡ଼ କଟିଲା ପରେ ତାକୁ ବାନ୍ଧି ବୁନ୍ଧାକି ଭୁବନେଶ୍ୱର ପହଞ୍ଚିଲା ବେଳେ ରାସ୍ତାରେ ବି ଜୀବନ ତ୍ୟାଗ କରିଛନ୍ତି। ଆମେ ଏଭଳିଆ ଜାଗାରେ ରହିଛୁ ଯେଉଁଠି ନିଜେ ବିଜେଡ଼ି ସରକାର ଭାବୁଛି ଯେ ଆମେ ଆଉ ଓଡ଼ିଶାରେ ନୁହୁଁ। ଆମକୁ ସେମାନେ ଭାବୁଛନ୍ତି ବୋଧେ ଝାଡ଼ଖଣ୍ଡର କି ଅନ୍ୟ କେଉଁ ଅଞ୍ଚଳର, ଏମାନେ ପଳାନ୍ତୁ ଭଲ ହେଇଥାନ୍ତା। ଆମ ପ୍ରତି କୌଣସି ପ୍ରକାର ଦରଦ ତାଙ୍କ ହୃଦୟରେ ନାହିଁ।
ସାର୍, ଆପଣ ଆଗରେ ବିଜୟୀ ହେବେ ତ ଆପଣଙ୍କ ପ୍ରଥମ ଷ୍ଟେପ୍ କ'ଣ ରହିବ ସାର୍ ଏ ଏରିଆ ପାଇଁ?
ଏରିଆ ପାଇଁ ସର୍ବନିମ୍ନ ଯେଉଁ କଥା ଗୁଡ଼ିକ, ସେଗୁଡ଼ିକ ପୂରଣ କରାଯିବ ଏବଂ ଭତ୍ତା ରାଜନୀତିରୁ ଲୋକମାନଙ୍କୁ ଓହରିକି ଏବଂ ଭବିଷ୍ୟତ, ନିଜ ଛୁଆମାନଙ୍କ ଭବିଷ୍ୟତ ଦେଖିବା ପାଇଁ ନିବେଦନ କରିବୁ। ସେଥିରେ ପ୍ରଥମ କଥା ହେଉଛି ହସ୍ପିଟାଲ, ଯେଉଁଟାକି ନିହାତି ଦରକାର। ପିଇବା ପାଣିର ଅସୁବିଧା ଅଛି ଲୋକଙ୍କ। ଆଜି ବି ମାନେ ସାରା ଓଡ଼ିଶା ଆପଣ ଦେଖନ୍ତୁ କେଉଁ ଭଳିଆ ପ୍ରଗତି କରୁଥିବ, କିନ୍ତୁ ଚମ୍ପୁଆ କେଉଁ ଭଳିଆ ମାନେ ଧୀରେ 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 ତଳକୁ ପଳାଉଛି। ବିଲକୁଲ ଏଇ ପଇସାରେ ନେଇକି ଦରମା ଦେଉଛନ୍ତି ସେକ୍ରେଟେରିଏଟ୍ରେ। ତେଣୁ ଆମେ ସେ ଯେଉଁ ପ୍ରକାର ବି ଲୋକଙ୍କ ଦୁଃଖ ସୁଖର ସାଥୀ ହେବୁ ଏବଂ ଯଦି ବିଧାନସଭାକୁ ଯାଏଁ, ତାହେଲେ ପୁରୁଣା ଯେଉଁ ନ୍ୟାସନାଲ୍ ହାଇୱେ 215 ମରଣ ଯନ୍ତାରେ ପାଲଟିଥିଲା, ସେଥିରେ ଆନ୍ଦୋଳନ କରିବି। ଆଉ ଯଦି ଆମ ସରକାର ଆସେ, ଯେଉଁଟାକି ଆସିବାର ବହୁ ସମ୍ଭାବନା ଅଛି, ତାହେଲେ ଆମକୁ ଆଉ କହିବାକୁ ପଡ଼ିବନି, ଆମେ ସେ ସବୁ ଯେଉଁ ଦାବି ଅଛି ତାକୁ ଆରାମସେ ପୂରଣ କରିପାରିବୁ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ଆମକୁ ଗୋଟେ ସୁଯୋଗ ଦିଆଯାଉ ଭାରତୀୟ ଜନତା ପାର୍ଟିକୁ।
ତାହେଲେ ସାର୍, ଆପଣ ଆଶା କରୁଛନ୍ତି କେତେ ଭୋଟରେ ବିଜୟୀ ହେବେ ବୋଲି?
ବିଜେଡ଼ି ଆଉ କଂଗ୍ରେସ ପ୍ରାୟ ବର୍ତ୍ତମାନ ଏଇ ଅବସ୍ଥାରେ ସେମାନେ ବୁଥରେ କାହାକୁ ବସେଇବା ଚିନ୍ତା କରୁଛନ୍ତି, ତାଙ୍କୁ ଆଉ ଲୋକ ମିଳୁନାହାନ୍ତି। ବିଜେଡ଼ି ଦୋକାନ ଖାଲି ହେବାରେ ଲାଗିଛି, କଂଗ୍ରେସ ଦୋକାନ ଖାଲି ହେବାରେ ଲାଗିଛି ଏବଂ ସମସ୍ତେ ଆସିକି ଭାରତୀୟ ଜନତା ପାର୍ଟି ଜଏନ୍ କରୁଛନ୍ତି। ଭାରତୀୟ ଜନତା ପାର୍ଟିରେ ଗୋଟେ ଅଭୂତପୂର୍ବ ଦୃଶ୍ୟ ଦେଖିବାକୁ ମିଳୁଛି ଯେ ଡେଲି ହଜାର ହଜାର କାର୍ଯ୍ୟକର୍ତ୍ତା ଆସିକି ମିଶୁଛନ୍ତି। ମୋତେ ଲାଗୁଛି ଭବିଷ୍ୟତରେ ଭାରତୀୟ ଜନତା ପାର୍ଟିର କୌଣସି ଅଲ୍ଟରନେଟ୍ ନାହିଁ ଆଉ ଜିତିବାର ସମ୍ଭାବନା ବିଷୟରେ ଚର୍ଚ୍ଚା ବି କରିବାର ଦରକାର ନାହିଁ, କାରଣ ଭାରତୀୟ ଜନତା ପାର୍ଟି ବୋଧେ ୱାନ୍ ସାଇଡ଼୍ ଭୋଟିଂ ନେଇକି ଆସିବ ଏବଂ ବିଜେଡ଼ି କଂଗ୍ରେସ ଯଦି ବୁଥ୍ ଏଜେଣ୍ଟ ବସେଇ ପାରନ୍ତି, ତାହେଲେ ଆମେ ଖୁସି ହେବା ଯେ 252 ବୁଥରେ ସେମାନେ ଏଜେଣ୍ଟ ବସେଇ ପାରିଲେ।
ଇଏ ଥିଲେ ଆମର ସହିତ ବିଜେପିର ପ୍ରାର୍ଥୀ ମୁରଲୀ ଶର୍ମା।